ତେବେ ଗର୍ଭ ନିରୋଧକ ବ୍ୟବସ୍ଥା ପାଇଁ ପ୍ରଥମେ ଆମକୁ କେଉଁ ସମୟରେ ଆଉ କିଭଳି ଭାବରେ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ହଁ, ଦେଖନ୍ତୁ, ପିଲାଟିଏ ଜନ୍ମ ହେଲାର ମୁଖ୍ୟତଃ ମୁଁ କହିବି 3 ବର୍ଷରୁ ଉର୍ଦ୍ଧ୍ୱ ଗ୍ୟାପ୍ଟି ରହିବା ଭଲ, କାରଣ ଆର ପିଲାଟି ସନ୍ତୁଳିତ ହେଇସାରିଥିବ ଏବଂ ତାର ବିକାଶ ଠିକ୍ସେ ହେଇପାରିଥିବ। ଯଦି ସାଙ୍ଗେ ସାଙ୍ଗେ ଦୁଇଟି ପିଲା ହେଇଗଲା, ତାହେଲେ ନା ଆପଣ ଯେମିତି କହନ୍ତି ଦି ନାଁରେ ଗୋଡ଼ ଦେଲା ଭଳିଆ କଥା ହେଇଯିବ, ପିଲାଟି ସେତିକି ଖାଦ୍ୟ ପାଇପାରିବେନି ଉଭୟ ପିଲା। ତେଣୁକରି ଆପଣ ଏଇ କଥାକୁ ନିହାତି ଭାବରେ ମୁଣ୍ଡ ଭିତରେ ରଖିବାର ଅଛି। ତାହାଦ୍ୱାରା କ'ଣ ହେବ ନା, ମୁଁ ଏଇଆ କହିବି ଯେ ଜଲ୍ଦି ପିଲାଟିଏ ଜନ୍ମ ହେଲେ କେବଳ ଯେ ପିଲାର କ୍ଷତି ହେବ ତା ନୁହଁ, ମାଆର ମଧ୍ୟ କ୍ଷତି ହେଇଥାଏ, କାରଣ ମାଆକୁ ହିଁ ଖାଦ୍ୟ ଦେବାକୁ ପଡ଼ିଥାଏ ଆପଣ ପିଲାଟିକୁ। ତେଣୁକରି ତା ଦ୍ୱାରା କ'ଣ ହୁଏ ନା, ମା ମଧ୍ୟ ଧୀରେ ଧୀରେ ଦୁର୍ବଳ ହେଇଥାଏ, ମା ମଧ୍ୟ ରୋଗାଗ୍ରସ୍ତ ହେଇଥାଏ। ଏଇଟା ଆମକୁ ଧ୍ୟାନ ଦେବାର ଅଛି।
ଆଜ୍ଞା, ତେବେ ଗର୍ଭ ନିରୋଧକ ବ୍ୟବସ୍ଥା ଭିତରୁ ପ୍ରଥମ ବ୍ୟବସ୍ଥାଟି ଆପଣ କ'ଣ ଜଣାଇବେ ଦର୍ଶକମାନଙ୍କୁ?
ପ୍ରଥମ କଥାଟି ଯେଉଁଟା ଜଣେଇବି ସେଇଟା ସମସ୍ତଙ୍କ ବାଡ଼ିରେ ଅଛି। ତୁଳସୀ ପତ୍ରକୁ ସିଝେଇ ମାସିକ ଧର୍ମ ପରେ 7 ଦିନ ପିଇଲେ ସେହି ମାସରେ ଗର୍ଭ ରହିନଥାଏ।
ତ ବହୁତ ସହଜ ଆଉ ସରଳ ଉପାୟ। ଆଜ୍ଞା।
ହଁ, ତୁଳସୀ ପତ୍ରକୁ ଆପଣ ଆଣନ୍ତୁ, ତାକୁ ସିଝେଇ ଦେବା ଆମେ। ମାସିକ ଧର୍ମ ସରିବା ପରେ ଆପଣ 7 ଦିନ ପର୍ଯ୍ୟନ୍ତ, 3 ଦିନରୁ 7 ଦିନ ଆପଣ ଯେତିକି ଠିକ୍ ଭାବୁଛନ୍ତି ବ୍ୟବହାର କରନ୍ତୁ। ନିଶ୍ଚିନ୍ତ ଭାବରେ ଦେଖିବେ ସେଇ ମାସଟି ପାଇଁ ପର୍ଟିକୁଲାର, ପୁଣି ଆର ମାସରେ ଯେତେବେଳେ ଆପଣଙ୍କର ପିରିୟଡ଼ ହେବ ଆପଣ ପୁଣି ତାପରେ ଆକୁ ବ୍ୟବହାର କରିପାରିବେ।
ଆଜ୍ଞା, ତେବେ ଏଇ ଯେଉଁ ପଦ୍ଧତିଟି ଆପଣେଇବେ, ଏଟା ଦିନକୁ ଗୋଟେ ଥର ପିଇବେ ତୁଳସୀ ପତ୍ର ନା ଦିନକୁ ଆମକୁ ଦୁଇଥର ପିଇବାକୁ ପଡ଼ିବ?
ନାଇଁ, ଦିନକୁ ଗୋଟିଏ ଥର ଆମେ ପିଇପାରିବା।
ଆଜ୍ଞା, ଏଇଟା ଖୁବ୍ ସରଳ ଆଉ ସହଜ ଉପାୟ, ଆପଣମାନେ ଅବଲମ୍ବନ କରି ଦେଖନ୍ତୁ। ଆଶା କରୁଛି ଆପଣ କିଛିଟା ସୁଫଳ ପାଇବେ ବୋଲି। ତେବେ ଅନ୍ୟ କ'ଣ ରହିଛି ଉପାୟ?
ହଁ, ଆଉ ଗୋଟେ ବି ସେମିତି ଆହୁରି ସରଳ ଉପାୟଟେ ଲୋକମାନଙ୍କୁ କହିବା। କାକୁଡ଼ିର ମଞ୍ଜି ଆମକୁ ଏଠି ଆବଶ୍ୟକ ପଡ଼ୁଛି।
ଆଚ୍ଛା, ଏଠି ଆପଣ ଯେଉଁ କହିଲେ କାକୁଡ଼ିର ମଞ୍ଜି, ଆମେ ପାଚିଲା କାକୁଡ଼ିର ମଞ୍ଜି ନେବା ନା ଯେକୌଣସି ଟିକେ
ଉଭୟ ତ? ହଁ, ଟିକେ ମ୍ୟାଚୁର୍ଡ, କାରଣ କାକୁଡ଼ି ମଞ୍ଜିଟା ଆପଣ ତ ଏକଦମ କଷିରେ ତ ମିଳିପାରିବ ନାହିଁ ଆମକୁ। ତ କାକୁଡ଼ି ମଞ୍ଜିଟା ଆମେ 7-8ଟି ସଂଗ୍ରହ କରିନେବା କି 10ଟି ସଂଗ୍ରହ କରିନେବା, ତାକୁ ଭଲ ଭାବରେ ବାଟିଦେବା। ତାକୁ କ'ଣ କରିବା ନା ଆପଣ ପିଇ ନେବା। କେବଳ କାକୁଡ଼ି ମଞ୍ଜି ଆପଣ 10ଟି ଆଣନ୍ତୁ, ତାକୁ ଚିକଣ କରି ବାଟିକି ସେବନ କରିନିଅନ୍ତୁ। ଦେଖିବେ ଏହା ଆପଣଙ୍କୁ ଗୋଟେ ଗର୍ଭ ନିରୋଧକ ଔଷଧ ପରି କାମ ଦେବ।
ଆଚ୍ଛା, ଏ ଯେଉଁ କାକୁଡ଼ି ମଞ୍ଜିର ବଟା ଆମେ ପିଇବା, ଆମେ କେତେ ଦିନ ଧରି ପିଇପାରିବା ତାକୁ?
ଏଇଟାକୁ ଆମେ ସେଇ
3ରୁ 7 ଦିନ ପିଇବା।
ହଁ, 7-8 ଦିନ ଆମେ ଏଟାକୁ ପିଇବାକୁ ପଡ଼ିବ।
ଆଜ୍ଞା, ତେବେ ଏଇ ଦୁଇଟି ଉପାୟ ଆପଣ ଯେଉଁ କହିଲେ ଖୁବ୍ ସରଳ ଆଉ ସହଜ ଉପାୟ। ତୁଳସୀ ଗଛ ସମସ୍ତଙ୍କ ବାଡ଼ି ବଗିଚାରେ ଅଛି, ସମସ୍ତଙ୍କ ଘର ଅଗଣାରେ ଅଛି, ଆଉ କାକୁଡ଼ି ଆମେ ନିତ୍ୟ ନିୟମିତ ଖାଦ୍ୟରେ ବ୍ୟବହାର କରୁଛେ। ଇଚ୍ଛା କଲେ ତାର ମଞ୍ଜି ମଧ୍ୟ ଆମେ ଖୁବ୍ ସହଜରେ ସଂଗ୍ରହ କରିପାରିବା। ଏ ଦୁଇଟି ଉପଚାର ଜଣେ ମା ଇଚ୍ଛା କଲେ ନିଜେ କରିପାରିବ ଏବଂ ନିଜ ଆୟତରେ ନିଜ ସ୍ୱାସ୍ଥ୍ୟକୁ ରଖିପାରିବ। ବୁଝିପାରୁଛନ୍ତି ନା? ଯେଉଁଟା ମୁଁ କହିବାକୁ ଚାହୁଁଛି ଯେ ସାଧାରଣତଃ ମା ମାନେ ଅବହେଳା କରିଦେଇଥାନ୍ତି ନିଜକୁ, କାରଣ ମେଡ଼ିସିନ ଆଣିବା ଖାଇବା ସେମାନଙ୍କ ପକ୍ଷେ ଟିକେ ସମ୍ଭବପର ହୋଇନଥାଏ। ତେବେ ଘରୋଇ ଉପଚାର ଆପଣମାନେ ଜାଣିଲେ ଆପଣମାନେ କରିପାରିବେ, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ, ନିଜ ପିଲାର ମଧ୍ୟ ଯତ୍ନ ନେଇପାରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।